ଭବାନୀପାଟଣା ସ୍ଥିତ ଆମ୍ବେଦକର ଭବନଠାରେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପଙ୍କ ସଭାପତିତ୍ୱରେ ଅନୁସୂଚିତ ଜାତିର ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ କୋକସରା ମହାବିଦ୍ୟାଳୟ ଅଧ୍ୟକ୍ଷ ଗୋବର୍ଦ୍ଧନ ବାଗ, ଶିକ୍ଷକ ସଂଘ ସଭାପତି ବରୁଣ ସୁନା, ଜିଲ୍ଲା କୃଷି ସଂସ୍ଥା ଶାଖା ଅଧିକାରୀ ଅଭିମନ୍ୟୁ ମହାନନ୍ଦ, ବରିଷ୍ଠ ଶିକ୍ଷକ ଅଭିମନ୍ୟୁ ନାୟକ, ପୁଲିସ ସବ୍ ଇନ୍ସପେକ୍ଟର ଗୌରହରି ନାୟକ, କୃଷି ଅଧିକାରୀ ଚକ୍ରଧର ବେଣୁପାଣି, ପ୍ରଧାନ ଶିକ୍ଷକ କବିରାଜ ଦୁର୍ଗା, ଜଳସେଚନ ବିଭାଗ କର୍ମଚାରୀ ମୟୂରୀ ସେନାପତି, ପୁଲିସ ସବ୍ ଇନ୍ସପେକ୍ଟର ମଦନ ସୁନ୍ଦର ନିଆଲ, ସେକ୍ସନ ଅଫିସର ନାଲକୋ ତିଲକରାମ ନିଆଲ, ଜେଲ୍ ଅଧ୍ୟକ୍ଷ ପ୍ରେମାନନ୍ଦ ବାଗ, କୃଷି ଅଧିକାରୀ ବୃନ୍ଦାବନ ନାଗ, ଶାଖା ପ୍ରବନ୍ଧକ ଏସ୍ବିଆଇ ଧବଲେଶ୍ୱର ନାଗ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଦୁରିଆ, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ଉପସଭାପତି ସୂର୍ଯ୍ୟନାରାୟଣ କୁମାର, ଟୁକୁମଣି ସୁନା, ସମ୍ପାଦକ ଜୟପ୍ରକାଶ ଜାଲ, ଉପଦେଷ୍ଟା ବିଜୟରାଜ ଶିଖା, ଯୁଗେଶ୍ୱର ସାଗର, ବିଶ୍ୱନାଥ କର, ଭୀମ ଆର୍ମି ଜିଲ୍ଲା ସଭାପତି ରଜନୀକାନ୍ତ ସମରଲିଆ, କୋକସରା ବ୍ଲକ କାର୍ଯ୍ୟକାରୀ ସଭାପତି କୈଶିକ ଦୁରିଆ ଓ ସଂଗଠନର ଅନେକ ସଭ୍ୟସଭ୍ୟା ଉପସ୍ଥିତ ଥିବାବେଳେ ସାଧାରଣ ସମ୍ପାଦକ ଯତୀନ୍ଦ୍ର କର ସଭା ପରିଚାଳନା କରିଥିଲେ।